ରହିବା ପାଇଁ ଯେଉଁ ଅଭାବ, ଯେଉଁ ଆମର ଯେଉଁ ଟଙ୍କା ପଇସା ଅଭାବ, ହଷ୍ଟେଲରେ କେଉଁଠି ରଖିପାରୁନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା ଆମର ରହୁଛି ଆଉ।
କଲେଜଟା ଦେଖିବା ଏବେ ଆଗରୁ ଏଇଠି 10th ପର୍ଯ୍ୟନ୍ତ କରିବା, ଦଶମ ପର୍ଯ୍ୟନ୍ତ ଏଇଠି କରିବା, ତାପରେ ପରେ କଲେଜଟା ଦେଖିବା, ଠିକ ଅଛି?
ଦୋଳେଇ, ଆପଣ ଟିକେ ପଛକୁ ପୁରା ପଳେଇ ଆସନ୍ତୁ।
ମୋ ସାଙ୍ଗେ ଆମର ସଚିବ ପଞ୍ଚାୟତିରାଜ ବିଭାଗ, ଜିଲ୍ଲାପାଳ ଏବଂ ନିର୍ଦ୍ଦେଶକ ପଞ୍ଚାୟତିରାଜ ବିଭାଗ, ସେ ବି ଆସିଥିଲେ। ଯାଇଥିଲୁ ଆମର ଯୋଉ ନଗଡ଼ା ତିନିଟା ଗାଁ ଅଛି, ଆଉ ଏବେ ଆମେ ଅଛୁ ଏଠି ଯୋଉ ଦେଓଗାଁରେ ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି 10th class ପର୍ଯ୍ୟନ୍ତ କେମିତି ଆମେ ଅପଗ୍ରେଡେସନ କରିବା ଏ ବର୍ଷ। ଏଟା ନୂଆ ହଷ୍ଟେଲ ତିଆରି ହେଇଛି। ସେଇ ଗାଁରେ ଆମେ ଯାଇକି ଦେଖିଲୁ, ସେଠି ସଡ଼କ, ବିଜୁଳି, ପାଣି ସୁବିଧା କେତେ ହେଇଛି, କଣ ହେଇନି। ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଯାଇଛୁ, ସେଟା ସ୍କୁଲ ଗୋଟେ ଥିଲା, ତାପରେ ଥିଲା ସେଠି ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ଆମ୍ବୁଲାନ୍ସ ଯାଏ ସେଠି। ତ କେତେ ଜଣ ପରିବାର ସାଙ୍ଗେ କଥାବାର୍ତ୍ତା କଲୁ, କଣ କରୁଛନ୍ତି, ତାଙ୍କ ଜୀବିକା କେମିତି ଅଛି, ସରକାର ରାସନ ପାଉଛନ୍ତି କି ନାହିଁ, ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ଚିକିତ୍ସା ସେବା ମିଳୁଛି, ତାଙ୍କ କାର୍ଡ ଅଛି କି ନାହିଁ। ଆଉ ଯାହା ମୁଁ ଦେଖିଲି ସେଠି ଭିତ୍ତିଭୂମି ହେଇଯାଇଛି, ଭଲ ହେଇଯାଇଛି, ଯେମିତି ବିଜୁଳି ହେଇଯାଇଛି, ରୋଡ ଅଛି ସେଠି ଯାଉଛି, ଗୋଟେ ଗାଁକୁ ଯାଉନି, ସେଟା ହବ। ଏବଂ ଚିକିତ୍ସା ପାଇଁ ଗୋଟେ ଆମ୍ବୁଲାନ୍ସ ଯାଉଛି, ଅଙ୍ଗନବାଡି କେନ୍ଦ୍ରରେ ବି ଆସୁଛନ୍ତି। ଆଉ ଯାହା ତ୍ରୁଟି ରହିଛି, ଯେମିତି 70 ପିଲା ସ୍କୁଲରେ ଏନରୋଲ୍ଡ ଅଛନ୍ତି, ମାତ୍ର 50 ଜଣ ସବୁଦିନ ଆସୁଛନ୍ତି, ସେଇଟା ଗୋଟେ ବିଷୟ ଅଛି, ଚିନ୍ତାର ବିଷୟ। ଗୋଟେ ଦୁଇଟା ଜାଗାରେ ଯୋଉ ମା ମାନେ ଜନ୍ମ ଦେଇଛନ୍ତି, ସେଇଟା ଘରେ ଦେଇଛନ୍ତି, ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଇନି, ସେଇଟା ଗୋଟେ ଆମ ପାଇଁ ଗୋଟେ ତା ଉପରେ ଆମେ ଗୋଟେ ଆଟେନସନ ଦେଲୁ। ତାପରେ ଆଉ ଗୋଟେ ଗାଁ ଅଛି ବାଟରେ, ସେଇଠି ବି ଯାଇଥିଲୁ, ସେଠି ବି ଲୋକ କହିଲେ କେତେ ଜଣ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, କିନ୍ତୁ ଅନ୍ୟ ସମସ୍ତେ ପାଉଥିଲେ। ଆଉ ଗୋଟେ ଭଲ ଲାଗିଲା ଯୋଉ ସୁଭଦ୍ରା ଟଙ୍କା ପାଇଛନ୍ତି ମହିଳାମାନେ, ସେମାନେ ଭଲ ଭଲ ପ୍ରକାରରେ ଛେଳି କିଣିଛନ୍ତି, ବ୍ୟବହାର କରିବେ, ତାପରେ ବ୍ୟବସାୟ କରିବେ, ସେଇଟା ଗୋଟେ ଭଲ ହେଲା। ଗୋଟେ ଦୁଇଟା ଘରେ ବି ଯାଇଥିଲି, ସେଟା ଅଛି, ତାଙ୍କ ନିଜର ଧାନ ଥିଲା, ରାସନ ପାଉଛନ୍ତି। ଆଉ ଯୋଉ ଆମର ସ୍କୁଲ ଏବଂ ଅଙ୍ଗନବାଡିରେ ଯୋଉ ପାଉଛନ୍ତି, ଗୋଟେ ଆମେ ବାହାର କରିପାରିବା, ଯେମିତି ଅଙ୍ଗନବାଡି ଆମର ପିଲାମାନଙ୍କ ନା ଓଜନ ନିଅନ୍ତି, ମାଲନ୍ୟୁଟ୍ରିସନ ପାଇଁ ଗୋଟେ ସେଟା ଭଲ ଇଣ୍ଡିକେଟର। ଯେମିତି ଆମେ ଯୋଉ ଅପର ନାଗଡ଼ାରେ ଯାଇଥିଲୁ, ସେଟା ଅଙ୍ଗନବାଡିରେ 12ଟା ପିଲା ଆସୁଥିଲେ, ତା ଭିତରୁ ଥିଲେ ଦୁଇ ଜଣ ଗ୍ରେଡ 3, କିନ୍ତୁ ଅନ୍ୟମାନେ ତାଠୁ ବେଟର ଥିଲେ। ସେ ଗ୍ରେଡ 3 ବି କାହିଁକି ଥିଲେ ସେମାନେ ଦେଖିବେ। ତ ନିଶ୍ଚୟ ମାନେ ଏଇଟା ପ୍ରକାରର ଯେମିତି ମାଲନ୍ୟୁଟ୍ରିସନ ଆପଣ କହୁଥିଲେ ଆଗରୁ ହଉଥିଲା, ସେ ପ୍ରକାରର ନାହିଁ। ଖାଇବା ପାଇଁ ଆୱେରନେସ୍ ପାଇଁ କରାହଉଛି, ଯେମିତି ମୁଁ କହିଲି ନା, ସବୁଠୁ ଭଲ ହଉଛି ତାଙ୍କୁ ସଶକ୍ତ କରିବା ପାଇଁ ନା, ଆମେ ଯେମିତି ସୁଭଦ୍ରା ଟଙ୍କା ଦେଲୁ, ତାଙ୍କ ଆକାଉଣ୍ଟକୁ ଦେଲୁ, ସେ ନିଜେ ନିଜେ ବାଛିକି କଣ କରିବେ, କେମିତି ବ୍ୟବହାର କରିବେ, ସେଟା ସବୁ ନିଷ୍ପତ୍ତି ନିଜେ କରୁଛନ୍ତି। ଆଉ ନିଶ୍ଚୟ ସେଇଟା ଆମେ ଭାବୁଛୁ ଆମେ ତାଙ୍କୁ ଏନେବଲ କରିବା, ଏମିତି ଟଙ୍କା ଦେଇକି, ଅନ୍ୟ ପ୍ରକାରର ଭିତ୍ତିଭୂମି ସୁବିଧା ଦେଇକି କେମିତି ସେମାନେ କରିପାରିବେ। ତାପରେ ତାଙ୍କ ଜୀବିକା ପାଇଁ FRA land ପଟ୍ଟା ତାଙ୍କୁ ଦିଆହବ। ତାପରେ କୃଷି ସମ୍ବନ୍ଧିତ ଗତିବିଧି କଣ କରିପାରିବେ ଏବଂ ତାଙ୍କ କିଛି ଡିମାଣ୍ଡ ଥିଲା ପାଣି, ସେଟା ପୋଖରୀ କରିବା ପାଇଁ, ଗାଧିବା ପାଇଁ, ସେଇଟା ବି ଆମେ ଦେଖିବୁ। ସେଟା ବି ଆମର ୱାଟର ରିସୋର୍ସ, ସଏଲ କନଜରଭେସନ ସେମାନେ କରିବେ।